Back to my channel. ଆଜି ହେଉଛି ମୋ ପାଇଁ ଏକ ସ୍ପେଶାଲ ଡେ, ସେଥିପାଇଁ ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୋ ପାଇଁ ସ୍ପେଶାଲ ଆଣ୍ଡ ସବୁ ଓଡ଼ିଆ ଘରର ଗୃହିଣୀମାନଙ୍କ ପାଇଁ ବି ସ୍ପେଶାଲ ଡେ। କେଉଁ ଡେ କଥା କହୁଛି ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ ଏଇ ସାବିତ୍ରୀ ବ୍ରତକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ବହୁତ ଖୁସି ବି ଅଛି। ଆଉ କାହିଁକି ଏତେ ଖୁସି ଅଛି ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ମାମୁନ ବି ଏଠି ଉଠି ସାରିଲାଣି। Mamul, hi baby. Yes, hello, hi, good morning. Good morning. ସେ ଏବେ ତା ପାପାକୁ ଉଠିବା ପାଇଁ ଟ୍ରାଏ କରୁଛି। ମାମା ତ ଉଠିଗଲା, ମୁଁ ବି ତ ଉଠିଗଲି, ପାପା କାହିଁ ଏତେ ଲେଟ୍ ଯାକେ ଶୋଇଛନ୍ତି? ଉଠିଯାଅ, ଉଠ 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 ଉଠ। Good morning baby.
Good morning.
Good morning Mamul. Yes, ସାବିତ୍ରୀ ପାଇଁ ମୁଁ ମେହେନ୍ଦି ଲଗେଇ ଦେଇଛି ହାତରେ, ରାତିରୁ ମେହେନ୍ଦି ଲଗେଇ ଦେଇଛି। ଇଏ ମେହେନ୍ଦି ଆପଣମାନେ କ'ଣ ଭାବୁଛନ୍ତି ମେହେନ୍ଦି? ନା, ଇଏ ମେହେନ୍ଦି ନୁହେଁ, ଇଏ ହେଉଛି ଚାହା ଚିନି। ଚାହା ଚିନି ଆପଣମାନେ ଭଲସେ ଜାଣିପାରୁଥିବେ କ'ଣ, କିନ୍ତୁ ମୁଁ ଜାଣିନି ଚାହା ଚିନି କ'ଣ, କେମିତି ବନା ହୁଏ, ତା ପ୍ରୋସେସ୍ କେମିତି କ'ଣ ମୁଁ ଜାଣିନଥିଲି ସିରିୟସଲି। କାଲି ମା ଆସିକି ସଡ଼ନ୍କି ଦେଇଦେଲା କି ଏଇଟା ଚାହା ଚିନି ବନେଇ ଦେଇଛି, ତୁ ଲଗେଇଦେ। ତ ଚାହା ଚିନି ଭିଡ଼ିଓ ବନେଇଥାନ୍ତି, ବନେଇ ପାରିନଥିଲି। ନେକ୍ସଟ ଟାଇମ୍ ଯେବେ ଚାହା ଚିନି ଭିଡ଼ିଓ ମୁଁ ବନେଇବି ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ବଟ୍ ୟା ସ୍ମେଲ୍ ବହୁତ ବଢ଼ିଆ, ବହୁତ ସ୍ମେଲ୍ ବହୁତ ବଢ଼ିଆ ହେଉଛି। ପର୍ଟିକୁଲାର ତ ମେହେନ୍ଦି ଟାଇପ୍ର ସ୍ମେଲ୍ ହେଉନି, କିନ୍ତୁ ୟା ସ୍ମେଲ୍ ପୁରା ଅରିଜିନାଲ୍। ମୋତେ ଏ ସ୍ମେଲ୍ଟା ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ କେମିତି ବଢ଼ିଆ କଲର୍ ଆସିଛି ନା। ଆଉ ସାବିତ୍ରୀର ସପିଂ ବି ସରିଯାଇଛି। ସପିଂ ଭିଡ଼ିଓ ଆଣିବି ବୋଲି ଭାବୁଥିଲି, ହେଲେ ଟାଇମ୍ ହେଲାନି ତ ଆଣିପାରିଲିନି, ସୋ ସରି। ଆଉ ହଁ, ଏଇ ଇୟର୍ ସାବିତ୍ରୀକୁ ନେଇକି ମୁଁ ବହୁତ ଖୁସି ଅଛି, କାରଣ ମୋ ମ୍ୟାରେଜ୍କୁ 2 ଇୟର୍ କମ୍ପ୍ଲିଟ୍ ହେଇକି 3 ଇୟର୍ ଚାଲିଲା। ବଟ୍ ଲାଷ୍ଟ 2 ଇୟର୍ ମୁଁ ସାବିତ୍ରୀ କରିପାରିନଥିଲି। ଆଉ କାହିଁକି କରିପାରିନଥିଲି ନା, ଫାର୍ଷ୍ଟ ଇୟର୍ ମୋ ଯାଆଙ୍କର ସାବିତ୍ରୀରେ ଡେଲିଭରି ହେଇଥିଲା, ତ ସେଥିପାଇଁ ମୁଁ ସାବିତ୍ରୀ କରିପାରିନଥିଲି। କିନ୍ତୁ ଯେମିତି ଫାଷ୍ଟିଂ କରିବା କଥା ସେମିତି ଫାଷ୍ଟିଂ କରିଥିଲି। ତାପରେ ନେକ୍ସଟ ଇୟର୍ ମୁଁ ପ୍ରେଗନେଣ୍ଟ ଥିଲି, 4-5 ମନ୍ଥସ୍ ପ୍ରେଗନେଣ୍ଟ ଥିଲି, ତ ସେଥିପାଇଁ ସେ ଇୟର୍ ବି ସାବିତ୍ରୀ କରିପାରିନଥିଲି। ନର୍ମାଲି ଯେମିତି ପୂଜା ହେବା କଥା, ହଜବେଣ୍ଡ ନେଇକି ମନ୍ଦିରକୁ ଯାଇକି ଚୁଡ଼ି, ଶଙ୍ଖା ଆଉ ଯାହା ବି ଶ୍ରୀଙ୍ଗାର ଅଛି, ଫ୍ରୁଟ୍ସ, ଶାଢ଼ୀ ସବୁ ନେଇକି ପୂଜା କରିକି ଆଣିଥିଲି। ଆଉ ସେଇ ଶାଢ଼ୀ ତ ପିନ୍ଧି ପାରିନଥିଲି, ଖାଲି ଶଙ୍ଖା, ସିନ୍ଦୁର ଆଉ ଫ୍ରୁଟ୍ ଯାହା ଖାଇବା କଥା ଖାଇଥିଲି। ତ ପ୍ରେଗନେଣ୍ଟ ଟାଇମ୍ରେ ଫାଷ୍ଟିଂ କରିବାଟା ଠିକ୍ ନୁହେଁ ବୋଲି ଫ୍ୟାମିଲି କହନ୍ତି ଆଉ ଡକ୍ଟର ବି କହନ୍ତି। ତ ସେଥିପାଇଁ ସେଇ ଟାଇମ୍ରେ ଫ୍ରୁଟ୍ସ ଆଉ ସୁଜି, ସିମେଇ, ପଟା ଏସବୁ ମୁଁ ଖାଇଥିଲି। ଆଉ ଏତେ ବି ଏକ୍ସାଇଟ୍ ନଥିଲା, ଲାଗୁନଥିଲା କି ସାବିତ୍ରୀ ବ୍ରତ କଲା ଭଳିଆ। ତ ଏଇ ଇୟର୍ ଫାଇନାଲି ମୋତେ ସାବିତ୍ରୀ ଭଳିଆ ଫିଲ୍ ହେଉଛି ଆଉ ମୁଁ ସାବିତ୍ରୀ କରୁଛି, ଯେମିତି ବିଧି ଅନୁସାରେ ସାବିତ୍ରୀ କରିବା କଥା ସେଇ ଟାଇପ୍ର ମୁଁ କରୁଛି। ତ ସେଥିପାଇଁ ମୁଁ ବେଶୀ ଖୁସି ଅଛି। ତ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଘରେ କେମିତି କ'ଣ ସାବିତ୍ରୀ କରାହୁଏ ତ ମୁଁ ଜାଣିନି, କିନ୍ତୁ ଆମ ଘରେ ଆମେ ଆମ ଘରେ ହିଁ ସାବିତ୍ରୀ କରୁ। ସମସ୍ତଙ୍କ ଘରେ ଆପଣମାନେ ଯାଇକି ମନ୍ଦିରରେ ସାବିତ୍ରୀ କରୁଥିବେ, କିନ୍ତୁ ଆମେ ଆମ ଘରେ ସାବିତ୍ରୀ କରୁ। ଆମ ଘରକୁ ଫାଷ୍ଟରୁ ବ୍ରାହ୍ମଣ ଆସୁଥିଲେ ସାବିତ୍ରୀ ବ୍ରତ କରିବା ପାଇଁ, କିନ୍ତୁ ଆଉ ବ୍ରାହ୍ମଣ ଆସୁନାହାନ୍ତି। ଭାଉଜ, ବଡ଼ମା, ମାମାମାନେ ସମସ୍ତେ ମିଶିକି ସାବିତ୍ରୀ କରନ୍ତି। ତ ଆଜି ବି ସେମ୍ ସମସ୍ତେ ଆସିବେ ଆମ ଘରକୁ, ଆଉ ଆମେ ଗ୍ରୁପ୍ ହେଇକି ବ୍ରତ କରିବୁ। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ମୁଁ ସେୟାର କରିବି। ଆପଣମାନେ ଆମ ସାବିତ୍ରୀ ବ୍ରତ ଦେଖିବେ କେମିତି କ'ଣ ଆମେ ବନଉଛୁ ଆଉ କେତେ ଏନ୍ଜୟ କରୁଛୁ। ଭାଇ, good morning.
Very good morning.
ଏବେ ମାମୁଲ ମାମୁଁ ଆସିଯାଇଛି। ମାମୁଲ ମାମୁଁକୁ ଦେଖି ବହୁତ ଖୁସି ହୁଏ, ବହୁତ ଖୁସି। ତାର ମାମା ପାପା ଦରକାର ନାହିଁ, କେବଳ ମାମୁଁ ଦରକାର ଆଉ ତା ମାଉସୀ ଦରକାର ଆଉ ତା ଆଈ ଦରକାର, ନହେଲେ ଆଉ କିଏ ବି ତାକୁ ଦରକାର ନାହିଁ ତାର। କାଇଁ ରାଗୁଛୁ କାଇଁ ମାମା? ଦେଖନ୍ତୁ ମାମୁଲ କେମିତି ରାଗୁଛି, କାରଣ ମାମୁଁ ଆସିଗଲା ନା, ସେ ବୁଲିବ ବୁଲିବ ହଉଛି। ଆଉ କିଛି ଟାଇମ୍ ପରେ ପୂଜା ତ ଆରମ୍ଭ ହେଇଯିବ। ତା ଭିତରେ ଯାଉଛି ମୁଁ ସବୁ କାମ ସାରିଦେବି ଆଉ ନିଜେ ବି ରେଡ଼ି ହେଇଯିବି। ତ ପୂଜା କରିବା ଟାଇମ୍ରେ ଆପଣଙ୍କ ସହିତ ମୁଁ କଥା ହେଉଛି।